ଦେଖନ୍ତୁ, ଜଙ୍ଗଲର ନିଆଁ ଲାଗିବାର ମୁଖ୍ୟ ଦାୟୀ ହେଲେ ଲୋକମାନେ ହିଁ ଦାୟୀ। 99% ଜଙ୍ଗଲ ପୋଡ଼ି ଯେଉଁ ହୁଏ, ସେଥିପାଇଁ ଲୋକମାନେ ହିଁ ଦାୟୀ। କିଏ କେଉଁ ମାଧ୍ୟମରେ ଜଙ୍ଗଲରେ ନିଆଁ ଲଗାଏ, କିଏ ନିଜର ଚାଷ ଜମିରେ ନିଆଁ ଲଗାଇ ରଖିଥାଏ, ସେ ନିଆଁ ଆସ୍ତେ ଆସ୍ତେ ଜଙ୍ଗଲକୁ ମାଡ଼ିଯାଏ। ଲୋକମାନେ ଜଙ୍ଗଲକୁ ଯାଇ ବିଭିନ୍ନ ପ୍ରକାର ତାମାନେ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ତା କଲେକ୍ସନ୍ କରିବା ଯାଇ ସେଠି ବି ନିଆଁ ଲଗାଇ ଦିଅନ୍ତି। ବିଭିନ୍ନ ପ୍ରକାର ଅଛି ମାଧ୍ୟମ, କିନ୍ତୁ ଯେହେତୁ ଲୋକମାନଙ୍କ ଦ୍ୱାରା ହିଁ ଜଙ୍ଗଲରେ ନିଆଁ ଲାଗେ, ଆଉ ଜଙ୍ଗଲର ସୁରକ୍ଷା ବର୍ତ୍ତମାନ ଲୋକମାନଙ୍କ ଉପରେ ହିଁ ନ୍ୟସ୍ତ। ବନ ସଂରକ୍ଷଣ ସୁରକ୍ଷା ସମିତି ଗଠନ କରାଯାଇଛି। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇ ଲୋକମାନଙ୍କୁ ଆମେ ସଜାଗ କରିବା ଯେ ଜଙ୍ଗଲ ପୋଡ଼ି ହେଲେ କ'ଣ ସବୁ ନଷ୍ଟ ହୁଏ। ଯେମିତି ଆମର ଭବିଷ୍ୟତ ବଂଶଧର ପାଇଁ ଯେଉଁ ଜଙ୍ଗଲଟା ଆମେ ସୁରକ୍ଷା କରିବା କଥା, ଜଙ୍ଗଲର ବଂଶ ଯଦି ନଷ୍ଟ ହେଇଯିବ ଭବିଷ୍ୟତରେ, ତାହେଲେ ସେ ଆମର ପୂର୍ବ ପିଢ଼ି ଆଉ କ'ଣ ପାଇବେ? ଜଙ୍ଗଲ ତ ନଷ୍ଟ ହେଇଯିବ। ସେଥିପାଇଁ ଜଙ୍ଗଲର ପୂର୍ବ ପିଢ଼ିକୁ ସୁରକ୍ଷା କରିବା, ଏବେଠାରୁ ଜଙ୍ଗଲକୁ ନିଆଁକୁ ସୁରକ୍ଷା ଦେଲେ ଆଉ ପୂର୍ବ ପିଢ଼ି ବି ତାର ସହିତ ଉପଭୋକ୍ତା ପାଇପାରିବେ। ଯେହେତୁ ଜଙ୍ଗଲ ନଥିଲେ ଆମେ ବଞ୍ଚିପାରିବା ନାହିଁ ଟୋଟାଲି।
ସାର୍, ଜଙ୍ଗଲ ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଭାବରେ ଆପଣଙ୍କର କ'ଣ ସନ୍ଦେଶ ରହିବ ବୈପାରିଗୁଡ଼ା ଗ୍ରାମ, ମାନେ ବୈପାରିଗୁଡ଼ା ଏବଂ ଆଖପାଖ ଅଞ୍ଚଳବାସୀ?
ମୋ ଜଙ୍ଗଲ ବିଭାଗ ଅଧିକାରୀ ହିସାବରେ ମୋର ଏତିକି ଅନୁରୋଧ, ସମସ୍ତେ ଲାଗି ପଡ଼ନ୍ତୁ। ଜଙ୍ଗଲ ହେଉଛି ଆମର ପ୍ରାଣବିନ୍ଦୁ। ଜଙ୍ଗଲ ବିନା ଆମେ ବଞ୍ଚିପାରିବା ନାହିଁ। ପାଣି କୁହନ୍ତୁ, ବାୟୁ କୁହନ୍ତୁ, ମାଟି କୁହନ୍ତୁ, ଯାହା ବି କୁହନ୍ତୁ, ଖାଦ୍ୟ କୁହନ୍ତୁ, ଯାହା ବି କିଛି ଅଛି, ସେଇଟା ଜଙ୍ଗଲ ଉପରେ ହିଁ ଆମର ନିର୍ଭର କରେ। ତେଣୁ ଜଙ୍ଗଲ ସୁରକ୍ଷା ଦେବା, ସମସ୍ତେ ଗଛ ଲଗାଇବା, ନିଆଁ ଦାଉରୁ ସଚେତନ ନାଗରିକ ହିସାବରେ ସମସ୍ତେ ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା। ଯଦି କୌଣସି ନାଗରିକ, ସଚେତନ ନାଗରିକ ସମ୍ମୁଖରେ ନିଆଁ ପଡ଼େ, ତାକୁ ଡାଳଟେ ମାରି ନିଆଁ ଲିଭେଇ ଦେବା, ଏହା ହିଁ ଆମର ପ୍ରାର୍ଥନା। ତାହେଲେ ଆମେ ଯାଇକି ଜଙ୍ଗଲକୁ ରକ୍ଷା କରିପାରିବା। ସମସ୍ତଙ୍କର ସହଯୋଗ ଏଥିପାଇଁ ଏକାନ୍ତ କାମ୍ୟ।